ଫସର ଫାଟିଲା ମନ୍ଦିରରୁ ଚୋରି ଉଦ୍ୟମ। ଚୋରଙ୍କୁ କାବୁ କରିନେଲେ ଗାଁ ଲୋକ। ମନ୍ଦିର ବାହାରୁ ତାଲା ପକାଇ ସେମାନଙ୍କୁ ଦୀର୍ଘ ସମୟ ଅଟକ ରଖିଲେ। ବାହାରି ନପାରି ଭିତରେ ରହିଗଲେ ଦୁର୍ବୃତ୍ତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ନୂଆସାହିରେ ଘଟିଛି ଏ ଘଟଣା। ଗତ ବିଳମ୍ବିତ ରାତିରେ ଗାଁରେ ଥିବା ବୁଢ଼ାବୁଢ଼ୀ ମନ୍ଦିରରେ ତିନି ଜଣ ଚୋରି କରିବାକୁ ପଶିଥିଲେ। ଏତିକି ବେଳେ ଦେଖିନେଇଥିଲେ ଗାଁ ଲୋକ, ଆଉ ମନ୍ଦିର ବାହାରୁ ତାଲା ପକାଇ ସେମାନଙ୍କୁ ଅଟକ ରଖିଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଦଶପଲ୍ଲା ଥାନା ପୋଲିସ। ତିନି ଜଣଙ୍କୁ ହେପାଜତରେ ନେଇ ପଚରାଉଚରା କରୁଛି। ତେବେ ଏନେଇ ପୋଲିସ କିମ୍ବା ଗ୍ରାମବାସୀଙ୍କ ପ୍ରତିକ୍ରିୟା ମିଳିପାରିନି। ଦଶପଲ୍ଲା ପ୍ରତିନିଧି ସଞ୍ଜୀବ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୀବ, ବଡ଼ ରୋଚକ ଘଟଣା, ଚୋରି କରିବାକୁ ପଶିଥିଲେ କିନ୍ତୁ ଗାଁ ଲୋକ ପାନେ ଦେଲେ, ବାହାରୁ ତାଲା ପକାଇଦେଲେ। ପୁରା ଘଟଣା କେମିତି ଥିଲା, ପୋଲିସ କେମିତି ଆସି ସେମାନଙ୍କୁ ଉଦ୍ଧାର କରିଥିଲା?
ଦେଖନ୍ତୁ ପୂଜା, ଇଏ ଗତକାଲି ରାତିରେ ଯେଉଁଭଳି ଭାବେ ଚୋରମାନଙ୍କର ପ୍ରାଦୁର୍ଭାବ ବଢି ବଢି ଚାଲିଛି ନୟାଗଡ଼ ଜିଲ୍ଲାରେ, ଦେଖିବେ ବିଗତ ଦିନରେ ମନ୍ଦିର ଚୋରି ହଉ କିମ୍ବା ବିଭିନ୍ନ ବିଭିନ୍ନ ମନ୍ଦିରରେ ଚୋରି ଘଟଣା ସମସ୍ତେ ଜାଣିଥିବେ। ଏବଂ ଆଜି ସେଇଭଳି ସମାନ୍ତରାଳ ଭାବେ ଦଶପଲ୍ଲା ଥାନା ନୂଆସାହି ଗ୍ରାମରେ ଯେଉଁ ଗତକାଲି ରାତିରେ ଯେଉଁଭଳି ଭାବେ ଦୁର୍ବୃତ୍ତମାନେ ମନ୍ଦିର ଭିତରେ ଚୋରି ଉଦ୍ୟମ ପାଇଁ ପଶିଥିଲେ ଏବଂ ଗ୍ରାମବାସୀ ମାନେ ନଜରରେ ପଡିଥିଲା ଏବଂ ଗ୍ରାମବାସୀ ମାନେ ସେଇ ତିନି ଜଣ ଚୋରକୁ ଅଟକ ରଖିଥିଲେ ଏବଂ ଅଟକ ରଖିବା ପରେ ଦୀର୍ଘ ସମୟ ଅଟକ ରଖିଥିଲେ। ଦଶପଲ୍ଲା ପୋଲିସ ଖବର ପାଇ ପହଞ୍ଚିଥିଲା ଘଟଣାସ୍ଥଳରେ ଏବଂ ତିନି ଜଣ ଚୋରଙ୍କୁ ପୋଲିସ ନିଜ ହେପାଜତକୁ ନେଇଥିଲା। ହେପାଜତକୁ ନେବା ପରେ ଥାନାକୁ ପହଞ୍ଚିଥିଲା। ଗ୍ରାମବାସୀ ମାନେ ମଧ୍ୟ ସେମାନଙ୍କୁ ପୋଲିସକୁ ହ୍ୟାଣ୍ଡଓଭର କରିଥିଲେ, ଯେମିତି ତିନି ଜଣ ଚୋରଙ୍କୁ ହ୍ୟାଣ୍ଡଓଭର କରିଥିଲେ। ଏ ଘଟଣା ଯଦି ଦେଖିବା, ନୟାଗଡ଼ ଜିଲ୍ଲାରେ ଇଏ ଗୋଟେ ବ୍ୟାଧି ଉପରେ ପରିଣତ ହେଇଗଲାଣି ଏବଂ ବିଭିନ୍ନ ସମୟରେ ଆପଣ ଦେଖିଥିବେ ମନ୍ଦିରଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଚୋରି ଉପରେ ଯେଉଁଭଳି ଭାବେ ଚୋରି ଚାଲିଛି, ପୋଲିସ ଏଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ ବୋଲି ସମସ୍ତଙ୍କର ମତ ରହିଛି। ଏବଂ ଏଇ ଯୋଉ ଘଟଣା ସମସ୍ତଙ୍କ ଗୋଟେ ଆଶ୍ଚର୍ଯ୍ୟ କରିଛି, ଯେମିତି ଗ୍ରାମବାସୀ ମାନେ ଚୋରମାନଙ୍କୁ ପାନେ ଦେଇଛନ୍ତି ଏବଂ ଅଟକ ରଖିଛନ୍ତି। ପୂଜା,
ତେବେ ଗାଁ ଲୋକ ଯାହା କୁହାଯାଉଛି, ଯୋଉ ତିନି ଜଣ ଚୋରଙ୍କୁ କାବୁ କରିଛନ୍ତି ବା ମନ୍ଦିରରେ ତାଲା ପକାଇ ଦେଇଥିଲେ, ଏମାନେ କଣ ସ୍ଥାନୀୟ ଅଞ୍ଚଳର ଚୋର ନା ଅଭ୍ୟାସଗତ ଏମାନେ ଚୋରି କରନ୍ତି? ଏ ବାବଦରେ ପୋଲିସ କଣ ସୂଚନା ଦଉଛି?
ଦେଖନ୍ତୁ, ଗତକାଲି ରାତିରେ ଯେଉଁ ହେଇଥିଲା, ଇଏ ସ୍ଥାନୀୟ ଅଞ୍ଚଳର କି ବାହାରୁ ଆସିଥିଲେ ଏଇ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହେଇନି। ପୋଲିସ ତଦନ୍ତ କରୁଛି ଏବଂ ଯେଉଁ ପରିସ୍ଥିତିରେ ସେ ଆସିଥିଲେ ସେଇ ମନ୍ଦିରକୁ ଏବଂ କାହିଁକି ଆସିଥିଲେ ଏବଂ ଚୋରି ଉଦ୍ଦେଶ୍ୟରେ କଣ କଣ ଚୋରି ହେଇଛି, ଏ ଉପରେ ପୋଲିସ ତମାମ ଘଟଣା ଉପରେ ତଦନ୍ତ ଚଳାଇଛି ଏବଂ ତଦନ୍ତ ପରେ ସ୍ପଷ୍ଟୀକରଣ ହବ। ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ସେ କେଉଁ ପରିସ୍ଥିତିରେ ଆସିଥିଲେ, କାହିଁକି ଯାଇଥିଲେ ସେ ମନ୍ଦିର ଭିତରକୁ ରାତି ଅଧରେ ଏବଂ କଣ କଣ ଚୋରି ହେଇଛି, ସେ ଉପରେ ପୋଲିସର
ସ୍ପଷ୍ଟ ହବ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସମସ୍ତ ସୂଚନା।